ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ। ଆଜି ଆମେ 20ଟି ମୌଳିକର ପାରମାଣବିକ ବସ୍ତୁତ୍ୱକୁ ଟ୍ରିକ୍ ମାଧ୍ୟମରେ, ନ ଘୋଷି ଟ୍ରିକ୍ ମାଧ୍ୟମରେ କିପରି ହେତୁ ରଖିବା, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ହେଲା ତ? ମୁଁ ଏଠି ପ୍ରଥମେ ଆମର 20ଟି ମୌଳିକର ମୁଁ ନାମ ଲେଖିଦେଇଛି: Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium. ତ ଏଠି ମୁଁ 20ଟି ମୌଳିକର ନାମ ଲେଖିଦେଇଛି। ଆଜି ଆମେ ମୌଳିକର ପାରମାଣବିକ ବସ୍ତୁତ୍ୱ ଆଜି କାଢ଼ିବା ଟ୍ରିକ୍ ମାଧ୍ୟମରେ। ଆମେ ଷଷ୍ଠ ସପ୍ତମରୁ ପଢ଼ି ପଢ଼ି ଆସୁଥିବା ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା ଆମେ ପଢ଼ିଥିବା। ଏ ଦୁଇଟା ଜାଣିଦେଲେ ଆମର ଟ୍ରିକ୍ ଯାହା ବହୁତ ସହଜ ଲାଗିବ। ହେଲା ତ? ଯୁଗ୍ମ ସଂଖ୍ୟା ପ୍ରଥମେ ଆମେ ଜାଣିବା କାହାକୁ କୁହାଯାଏ। ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ, ଆମେ ତାକୁ ଯୁଗ୍ମ ସଂଖ୍ୟା ବୋଲି କହିବା ଏବଂ ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ନୁହଁ, ଆମେ ତାକୁ ଅଯୁଗ୍ମ ସଂଖ୍ୟା ବୋଲି ଆମେ କହିବା। ତ ଏଠି ଆମ ଯୁଗ୍ମ ଆଉ ଅଯୁଗ୍ମର କାମ କ'ଣ ଭାବୁଥିବ ସମସ୍ତେ। ହଁ, ଆରେ ପାରମାଣବିକ ବସ୍ତୁତ୍ୱରେ ଯୁଗ୍ମ ଆଉ ଅଯୁଗ୍ମର କାମ କ'ଣ? ଏଇଟା ତ ହେଲା ଆମର ସାଇନ୍ସ, ସିଏ ହେଲା ତ ମ୍ୟାଥ, ତାକୁ ଆକୁ ଲିଙ୍କ କ'ଣ ଆମକୁ? ଏହି ଯୁଗ୍ମ ଅଯୁଗ୍ମକୁ ଜାଣିଲେ ଆମେ ଏଇ ଟ୍ରିକ୍ ଯାହା ବହୁତ ସହଜରେ ମନେ ପଡ଼ିବ। ହେଲା, ପ୍ରଥମେ ଦେଖ, ହାଇଡ୍ରୋଜେନ ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା। ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା ପୂର୍ବରୁ ଆମେ ଜାଣିବାକୁ ହବ, ଏଇଠି ଯୋଉ 1 ନମ୍ବର ଯୋଉ ଲେଖିଛି, ଏଇଟା ହେଲା ଆମର ପରମାଣୁ କ୍ରମାଙ୍କ। ହେଲା, ଏସବୁ କେତେ ଆମର ପରମାଣୁ କ୍ରମାଙ୍କ। ଇଏ ହେଲା ମୌଳିକର ନାମ। ହେଲା, ଇଏ ହେଲା ଆମର ପାରମାଣବିକ ବସ୍ତୁତ୍ୱ। ହେଲା, ଇଏ ଆମର କ'ଣ? ପାରମାଣବିକ ବସ୍ତୁତ୍ୱ। ସମସ୍ତଙ୍କର ପାରମାଣବିକ ବସ୍ତୁତ୍ୱ ଜାଣିବା ପୂର୍ବରୁ ଆମକୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ। କ'ଣ ମନେ ରଖିବାକୁ ପଡ଼ିବ? ଯେଉଁ ମୌଳିକ 1, 4, 7, 17, 18। ହେଲା, ପୁଣି ଥରେ କହି ରଖୁଛି, 1, 4, 7, 17, 18। ଲେଖିଦଉଛି, 1, 4, 7, 17, 18। ଏହି କ୍ରମରେ ଯେଉଁ ମୌଳିକଟି ଆସେ, ଆମେ ତାକୁ ଟିକେ ରଖିଥିବା। ଏବେ ତାର ଆମେ ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା ନାହିଁ। ହେଲା, 1 ତ 1 ନମ୍ବରରେ ଆମର କିଏ ଅଛି? ହାଇଡ୍ରୋଜେନ। ଆକୁ ଆମେ ରଖିଥିବା। 4, 4 ନମ୍ବର। 7, 7 ନମ୍ବର। ହେଲା, 7 ନମ୍ବର କିଏ ଅଛି ଆମର? ନାଇଟ୍ରୋଜେନ। 17, 17 ଆମର ହେଲା କ୍ଲୋରିନ। ଇଏ ବି ଆମର ରହିବ ଆର୍ଗନ। ହେଲା, ଆମେ ଏହି ପାଞ୍ଚଟିକୁ ଆମେ ଶେଷରେ ପାରମାଣବିକ ବସ୍ତୁତ୍ୱ ଆମେ କାଢିବା। କିଛି ଅସୁବିଧା ନାହିଁ, ଆମେ ଶେଷରେ ପାରମାଣବିକ ବସ୍ତୁତ୍ୱ ଆମେ କାଢିବା। କିନ୍ତୁ ଏବେ ଆମେ କଣ କରିବା? ଅନ୍ୟର ସବୁ ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା। ଦେଖନ୍ତୁ, ବହୁତ ସହଜ ଲାଗିବ। ଆପଣ ମୁଁ ଲେଖିବା ସହିତ ଆପଣ ନୋଟ ମଧ୍ୟ କରୁଥାନ୍ତୁ। ନୋଟ କଲେ ଆମେ ଯଦି ବୁଝିବା, ବହୁତ ସହଜ ହୋଇଯାଇଥାଏ। ହେଲା ତ? ମନେ ରଖିଲେ ନା? 1, 4, 7, 17, 18, ଏହି ମୌଳିକର ଯୋଉମାନେ ଆସନ୍ତି, ଆମେ ସେମାନଙ୍କୁ ଲାଷ୍ଟରେ ଆମେ କାଢିବା। ତ 1 ନମ୍ବର ଛାଡ଼, 2 ନମ୍ବର। 2 ନମ୍ବରରେ ଆମର ଯୁଗ୍ମ ଅଯୁଗ୍ମର କାମ ଏବେ ଏଠି ଆସିବ। ହେଲା, ଯେଉଁ ମୌଳିକର ପରମାଣୁ କ୍ରମାଙ୍କ ଯୁଗ୍ମ ସଂଖ୍ୟା ହୋଇଥାଏ, ତାହାକୁ ଆମେ 2 ଦ୍ୱାରା ଗୁଣନ କରିବା। କଣ କରିବା ଆମେ? 2 ଦ୍ୱାରା ଆମେ ଗୁଣନ କରିବା। ହେଲା, ଆଉ ଯେଉଁ ମୌଳିକର ପରମାଣୁ କ୍ରମାଙ୍କ ଅଯୁଗ୍ମ ସଂଖ୍ୟା ହୋଇଥାଏ, ଯେଉଁ ମୌଳିକର ପରମାଣୁ କ୍ରମାଙ୍କ ଅଯୁଗ୍ମ ସଂଖ୍ୟା ହୋଇଥାଏ, ତାହାକୁ ଆମେ 2 ଗୁଣିକି 1 ମିଶେଇବା। ହେଲା, ମନେ ରହିଲା ପିଲାମାନେ? ଦେଖ, ଯୁଗ୍ମ ସଂଖ୍ୟା ହୋଇଥିଲେ ଆମେ ତାକୁ 2 ଗୁଣନ କରିବା। ହେଲା, ଏନ୍ ନେଇଯାଉଛି, ପରମାଣୁ କ୍ରମାଙ୍କକୁ ମୁଁ ଏନ୍ ନେଇଯାଉଛି। ହେଲା ତ? ପରମାଣୁ କ୍ରମାଙ୍କ ସହିତ ଆମେ କେତେ ଗୁଣନ କରିବା? 2 ଗୁଣନ କରିବା। ଏବଂ ଯଦି ଅଯୁଗ୍ମ ସଂଖ୍ୟା ହୋଇଥାଏ, ତାହେଲେ 2 ଗୁଣିକି ପରମାଣୁ କ୍ରମାଙ୍କକୁ 2 ଗୁଣିକି 1 ମିଶେଇବା।
1 ମିଶେଇବା। ଆମେ 2 ଇଣ୍ଟୁ n 2n ବି ଲେଖିପାରିବା। ହେଲା, ଏଇଟା ହେଲା ଆମର ବହୁତ ବଢିଆ ସୂତ୍ର ମନେ ରଖିବାର 20ଟି। ହେଲା, ଯୁଗ୍ମକୁ 2 ଗୁଣିବା, ଅଯୁଗ୍ମକୁ 2 ଗୁଣିକି 1 ମିଶେଇବା। ହେଲା, ତ ଏଇଟା ପିଲାମାନେ କହିଲ, ପ୍ରଥମେ ଆମେ କାଢିବା ହିଲିୟମ। ହାଇଡ୍ରୋଜେନ ରଖିଥିବା, ତମକୁ କହିଲି ଯେ ଆମେ ଶେଷରେ ଏଗୁଡ଼ାକୁ ପାଞ୍ଚଟିକୁ କାଢିବା। ହେଲା, ପ୍ରଥମେ ଆମେ ହିଲିୟମକୁ ଯିବା। ହିଲିୟମ ପରମାଣୁ କ୍ରମାଙ୍କ କେତେ? 2। 2 ଗୋଟେ ଯୁଗ୍ମ ସଂଖ୍ୟା। କଣ କହିଲି? ଯୁଗ୍ମ ସଂଖ୍ୟାକୁ 2 ଗୁଣିବା। ଯୁଗ୍ମ ସଂଖ୍ୟାକୁ ଆମେ 2 ଗୁଣିବା। କଣ ପାଇଁ? ପାରମାଣବିକ ବସ୍ତୁ ନିର୍ଣ୍ଣୟ କରିବା ପାଇଁ। ତ ହିଲିୟମର ପାରମାଣବିକ ବସ୍ତୁତ୍ୱ 2 ଇଣ୍ଟୁ 2 ଇକ୍ୱାଲ ଟୁ 4। ହିଲିୟମର ପାରମାଣବିକ ବସ୍ତୁତ୍ୱ କେତେ? 4। ଦେଖ, ବହୁତ ସହଜ। କି ପାଇଁ? ଆମର 2 ନମ୍ବର ଆସିଥିବାରୁ ଏବଂ 2 ଏକ ଯୁଗ୍ମ ସଂଖ୍ୟା ହୋଇଥିବାରୁ ଏକ ପାରମାଣବିକ ବସ୍ତୁତ୍ୱ କେତେ? 4। ତାପରେ କାଢିବା ଲିଥିୟମ। ଲିଥିୟମ କେତେ ନମ୍ବର ଆସେ? ଆର ପରମାଣୁ କ୍ରମାଙ୍କ କେତେ? 3। 3 ଗୋଟେ ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟାକୁ ଆମେ କଣ କରିବା ପାରମାଣବିକ ବସ୍ତୁ ନିର୍ଣ୍ଣୟ କରିବା ପାଇଁ? 2 ଗୁଣିକି 1 ମିଶେଇବା। 2 ଗୁଣିକି ଆମେ 1 ମିଶେଇବା। ତ 3 ଦୁଗୁଣେ 6 ପ୍ଲସ୍ 1 କେତେ ଆସିବ ଆର ପାରମାଣବିକ ବସ୍ତୁତ୍ୱ? 7। କେତେ ଆସିବ ଆର? 7 ଆସିବ। ହେଲା, ଲିଥିୟମ ପାରମାଣବିକ ବସ୍ତୁତ୍ୱ କେତେ? 7। ଦେଖ, ବହୁତ ସହଜ ଲାଗୁଛି। ହଁ, 4 ନମ୍ବରଟା ଆମେ ଲାଷ୍ଟ କାଢିବା। କହିଲି 1, 4, 7, 17, 18, ପାଞ୍ଚଟିକୁ ଆମେ ଶେଷରେ କାଢିବା। ହେଲା, ଏବେ 5 ନମ୍ବର ଯିବା। 5 ଗୋଟେ ଅଯୁଗ୍ମ। ତ ଅଯୁଗ୍ମ ସୂତ୍ର କଣ କହିଲି? 2n plus 1, 5 ଦୁଗୁଣେ 10 ପ୍ଲସ୍ 1 କେତେ ହେଲା? 11। କେତେ ହେଇଗଲା ଆମର? 11। 6 କାର୍ବନ ପରମାଣୁ ବସ୍ତୁ କେତେ? 12। କଣ ପାଇଁ? ଇଏ 6ଟା ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ପାଇଁ ସୂତ୍ର କଣ? ଇଣ୍ଟୁ 2 କରିବା, 6 ଦୁଣେ 12। 7ଟା ଛାଡ଼ିଦେବା। 1, 4, 7, 17, 18 ଛାଡ଼ିବା। ହେଲା, ଆମେ ଆକୁ ଶେଷରେ କାଢିବା। 8 ନମ୍ବର କେତେ ଆସିବ? 16। କେତେ? 19। କେତେ? 20। 11 ନମ୍ବର କେତେ ଆସିବ? 22। ପ୍ଲସ୍ 1 କେତେ? 23। କେତେ ଆସିବ ଆର? ବାକୁ 23 ଲେଖିଦଉଛି। 12ରେ କେତେ ଆସିବ? 24। 13ରେ କେତେ ଆସିବ? 27। 14ରେ କେତେ ଆସିବ? 28। 15 କେତେ ଆସିବ? 31। 16 ନମ୍ବର କେତେ ଆସିବ? ସଲଫର କେତେ ଆସିବ? 32। 17 ଆଉ 18 ନମ୍ବର ଛାଡ଼ିବା, ଆମେ ଏହାକୁ ଶେଷରେ କରିବା। 19 ଆଉ 20 ନମ୍ବରକୁ ଯିବା। 19ର କେତେ? 19 ଗୋଟେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସୂତ୍ର କଣ? ଇଣ୍ଟୁ 2 ପ୍ଲସ୍ 1। 19 ଦୁଗୁଣେ 38 ପ୍ଲସ୍ 1 39। 20 ଯୁଗ୍ମ ସଂଖ୍ୟା, 20 ଦୁଣେ କେତେ? 40। ହେଲା, ଦେଖ, ବହୁତ ସହଜ। ଗୋଟିଏ ଟ୍ରିକ୍ ମାଧ୍ୟମରେ 20ଟି ମୌଳିକର ପରମାଣୁ ବସ୍ତୁତ୍ୱ ଆମେ ହେତୁ ରଖିବା। ଏ ମୌଳିକର ପରମାଣୁ ବସ୍ତୁତ୍ୱ ବହୁତ ଦରକାର ଆମର 10th କ୍ଲାସରେ। ବିଭିନ୍ନ ପ୍ରକାର ପାରମାଣବିକ ବସ୍ତୁ ନିର୍ଣ୍ଣୟ କରିବା ବହୁତ ଦରକାର। ହେଲା, ଇଏ ନବମରେ ବି ଅଛି, ଦଶମରେ ବି ଅଛି। ହେଲା, ଏବେ ଆମେ ଯିବା 1, 4, 7, 17, 18। ହେଲା, ତ ମନେ ରଖିବା, ଏକର ପରମାଣୁ ବସ୍ତୁତ୍ୱ କିଛି ଚେଞ୍ଜ ହବନି, ସିଏ 1 ହିଁ ହବ। କେତେ ହବ? 1 ହିଁ ହବ। ମୁଁ ଲେଖିଦଉଛି ଏଠି କେତେ ହବ ଏଠି? 1, 4। 4ଟା କଣ ହବ ପିଲାମାନେ? ଯୁଗ୍ମ, କିନ୍ତୁ ଏଠି ଅଯୁଗ୍ମ ସୂତ୍ର ପଡ଼ିବ। 4 ଦୁଗୁଣେ 8 ପ୍ଲସ୍ 1 କେତେ? 9। ତ ବେରିଲିୟମର ପାରମାଣବିକ ବସ୍ତୁ କେତେ? 9। ହେଲା, 7 ନମ୍ବର। 7 ନମ୍ବର କଣ? ଗୋଟେ ଅଯୁଗ୍ମ, କିନ୍ତୁ ସେଠି କଣ ପଡ଼ିବ? ଯୁଗ୍ମର ସୂତ୍ର ପଡ଼ିବ। ହେଲା, 7 ଗୁଣେ କେତେ? 14। ପିଲାମାନେ, କେତେ ହେଇଗଲା ଆମର? 14। ହେଲା, 17 ନମ୍ବର ମନେ ରଖିବା, 17 କ୍ଲୋରିନର ପାରମାଣବିକ ବସ୍ତୁତ୍ୱ 35.5। କଣ ପିଲାମାନେ? 35.5। 18 ନମ୍ବର କେତେ? ସିଏ କେତେ ହେଇଯିବ? 40 ହେଇଯିବ। କେତେ ହେଇଯିବ ଇଏ? 40। ହେଲା, କେବଳ ଯୁଗ୍ମ ଅଯୁଗ୍ମ ଏବଂ ପାଞ୍ଚଟିକୁ ହେତୁ ରଖି ଆମେ 20ଟି ଜାଗାର ମୌଳିକ ଆମେ ନିର୍ଣ୍ଣୟ କରିପାରିବା ବହୁତ ସହଜରେ। ହେଲା, ଏବେ ଆମେ କାଢିବା କୌଣସି ଗୋଟେ ଯୌଗିକର ପାରମାଣବିକ ବସ୍ତୁତ୍ୱ ଆମେ ନିର୍ଣ୍ଣୟ କରିପାରିବା। ଏବେ ଆମେ କୌଣସି ବି ଗୋଟେ ଯୌଗିକର ପାରମାଣବିକ ବସ୍ତୁତ୍ୱ ଆମେ ଏବେ ନିର୍ଣ୍ଣୟ କରିପାରିବା ବହୁତ ସହଜରେ। ତ ଦେଖ, ହେଲା, ଏବେ ମୁଁ କାଢିବି ଗୋଟେ ଯୌଗିକର ପାରମାଣବିକ ବସ୍ତୁତ୍ୱ। ହେଲା, ଆମେ ଏବେ ଯୌଗିକ ମାନଙ୍କର ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା। ହେଲା, ପ୍ରଥମେ ଆମେ ଛୋଟରୁ ଯିବା। କୋଉଠି ଯିବା ଆମେ? ବହୁତ ଛୋଟରୁ। ଦୁନିଆ ବି ତ ଛୋଟରୁ ବଡ ହେଇଛି ନା, ଆଉ ଟିକେ ଟିକେ ଟୋପା ପାଣିରେ ଗଢା ହଉଛି ସିନ୍ଧୁ। ହେଲା, ଯେମିତି ଛୋଟରୁ ସବୁ ଜିନିଷ ବଡ, ଆମେ ମଧ୍ୟ ପ୍ରଥମେ ଛୋଟ ଗୋଟେ ଉଦାହରଣ ଦେଖିବା। ହେଲା, ତାପରେ ବିଭିନ୍ନ ବଡ ବଡ ଯୌଗିକ ଆମେ କରିବା। ହେଲା, ତୁମେ ଛୋଟ ଛୋଟ ସବୁ ଦେଖିବା। ଆମର H2O, ଜଳର ସଂକେତ, ଜଳର ପାରମାଣବିକ ବସ୍ତୁତ୍ୱ ଆମେ ନିର୍ଣ୍ଣୟ କରିବା। ହେଲା, ମୋଷ୍ଟ ଅଫ the କେସେସରେ ପଚାରିଥାଉଛି ଜଳର ପାରମାଣବିକ ବସ୍ତୁତ୍ୱ ଆମର କେତେ। ହେଲା, H2O, ଜଳର ସଂକେତ କଣ ଯେ ଆମର H2O। ପାରମାଣବିକ ବସ୍ତୁତ୍ୱ କେମିତି ନିର୍ଣ୍ଣୟ କରିବା? ସେଥିରେ ସେହି ଯୌଗିକରେ, ହେଲା, ସେହି ଯୌଗିକରେ ଭାଗ ନେଇଥିବା ପ୍ରତ୍ୟେକ ମୌଳିକର, ଏ ଯୋଉ ଯୌଗିକରେ ଭାଗ ନେଇଛନ୍ତି, କେତେଟା ଭାଗ ନେଇଛନ୍ତି? ହାଇଡ୍ରୋଜେନ ଭାଗ ନେଇଛି ଏବଂ ଅକ୍ସିଜେନ, ହାଇଡ୍ରୋଜେନ ଅଛି ଆଉ ଅକ୍ସିଜେନ ଅଛି। ହେଲା, ଏହି ଯୌଗିକରେ ଭାଗ ନେଇଥିବା ପ୍ରତ୍ୟେକ ମୌଳିକର, ଯୌଗିକରେ ଭାଗ ନେଇଥିବା ପ୍ରତ୍ୟେକ ମୌଳିକର ପାରମାଣବିକ ବସ୍ତୁତ୍ୱର ଯୋଗଫଳ, ପାରମାଣବିକ ବସ୍ତୁତ୍ୱର ଯୋଗଫଳକୁ ଆମେ ପାରମାଣବିକ ବସ୍ତୁତ୍ୱ ଆମେ କହିପାରିବା। ହେଲା, କାରଣ ହାଇଡ୍ରୋଜେନ ଦେଖ, ଆର ଅର୍ଥ କଣ? ଆକୁ ମୁଁ ରାଉଣ୍ଡ ଅପ୍ କରିଦଉଛି, ହେଲା, ଲିଭେଇ ଦଉଛି। ଏ ଯୋଉ ଟୁ ର ଅର୍ଥ କଣ? ଏଇଟା ମୁଁ ତମକୁ କହିଲି ହାଇଡ୍ରୋଜେନ ଭାଗ ନେଇଛି ଆଉ ଅକ୍ସିଜେନ। ହାଇଡ୍ରୋଜେନ ତ H, ଏଇଟା ଓ, ଏଇଟା ଟୁ ଟା କଣ? ଏଇ ଏ ଟୁ ଆମକୁ ଦର୍ଶାଉଛି ଯେ ଏଠି ହାଇଡ୍ରୋଜେନ ଦୁଇଟି ଅଛି, ଏଠି ହାଇଡ୍ରୋଜେନ ଦୁଇଟି ଅଛି ଏବଂ ଅକ୍ସିଜେନ କେତୋଟି ଅଛି? ଗୋଟେ ଅଛି। ହେଲା, ହାଇଡ୍ରୋଜେନ ଦୁଇଟି ଥିବା ବେଳେ ଅକ୍ସିଜେନ କେତୋଟି ଅଛି? ଗୋଟେ ଅଛି। ତ ମୋଟ ଯୌଗିକର ପାରମାଣବିକ ବସ୍ତୁ କେମିତି କାଢିବା? ସେଥିରେ ଭାଗ ନେଇଥିବା ପ୍ରତ୍ୟେକ ମୌଳିକର ପାରମାଣବିକ ବସ୍ତୁତ୍ୱ ଇଣ୍ଟୁ ସିଏ ଯେତିକି ଅଛି ତାର ଗୁଣଫଳ। ହେଲା, ସିଏ ଯେତୋଟି ପରମାଣୁ ଶ୍ରେଣୀରେ ଅଛି, ହେଲା, ପ୍ଲସ୍ ଯୋଗଫଳ, ସମସ୍ତଙ୍କର ଯୋଗଫଳ କହିଲି। ହେଲା, ଲେଖିଦଉଛି, ସମସ୍ତ ମୌଳିକର ପାରମାଣବିକ ବସ୍ତୁତ୍ୱର ଯୋଗଫଳ, ବସ୍ତୁତ୍ୱର ଯୋଗଫଳ। ଅର୍ଥାତ ହାଇଡ୍ରୋଜେନ, ଏ ଯୋଉ hydrogen plus oxygen, hydrogen ଯେତେ ପ୍ଲସ୍ ଅକ୍ସିଜେନ। ହେଲେ ହାଇଡ୍ରୋଜେନ ଟୁ ଲେଖିବାର କାରଣ କଣ? ଏ ଟୁ ଅର୍ଥାତ ହାଇଡ୍ରୋଜେନ ଏଠି କେତେ ଅଛି? ଦୁଇଟି ଅଛି। ହେଲା, କାରଣ ହାଇଡ୍ରୋଜେନ ପରମାଣୁ ବସ୍ତୁ କେତେ ମନେ ପକାଅ? 1, 4, 7, 17, 18। ହେଲା, ମନେ ପଡ଼ିଲା ପିଲାମାନେ? କହିଥିଲି 1, 4, 7, 17, 18, ଏହି ମୌଳିକର ଯୋଉମାନେ ଆସୁଛନ୍ତି ସେମାନଙ୍କର ଟିକେ ଅଲଗା ହବ। ହେଲା, ତ ହାଇଡ୍ରୋଜେନ ପରମାଣୁ ବସ୍ତୁ କେତେ? 1। ହେଲା, ହାଇଡ୍ରୋଜେନ ପରମାଣୁ ବସ୍ତୁ କେତେ ଲେଖିଥିଲି ମୁଁ? 1। ସେ କେତୋଟି ଅଛି? ଦୁଇଟି ହାଇଡ୍ରୋଜେନ ଅଛି। ତାହେଲେ ଗୁଣିବା କେତେ ମଧ୍ୟ? 2 ଗୁଣିବା। କେତେ ଗୁଣିବା? 2 ଗୁଣିବା। ହେଲା, ପାରମାଣବିକ ବସ୍ତୁତ୍ୱ ଇଣ୍ଟୁ ସେ ଯେତୋଟି ଅଛି। ହେଲା, ଆକୁ ମୁଁ ବ୍ରାକେଟ ଦେଇଦେଲି। ସମସ୍ତ ହାଇଡ୍ରୋଜେନ ପଡ଼ିଗଲା ଆମର। ଏବେ କଣ କଲେ? ଯୋଗଫଳ ନା ମିଶାଣ। ଅକ୍ସିଜେନର ପରମାଣୁ ବସ୍ତୁତ୍ୱ କେତେ? ଅକ୍ସିଜେନ ମନେ ପକାଅ, hydrogen, helium, lithium, beryllium, boron, carbon, nitrogen, oxygen. Oxygen କେତେ ଅଛି? ଅଷ୍ଟମ ନମ୍ବର, 8 ନମ୍ବରରେ 8 ଗୋଟେ ଯୁଗ୍ମ, ତ 8 ଦୁଣେ 16। ଆଉ ପାରମାଣବିକ ବସ୍ତୁ କେତେ? 16। ହେଲା, 1 ଦୁଣେ 2 ପ୍ଲସ୍ 16। ହେଲା, 2 16 କେତେ? 18। ତ ଖାଲି ପାରମାଣବିକ ବସ୍ତୁତ୍ୱ 18 ତ ଆମେ କହିପାରିବାନି, ତାର କିଛି ଗୋଟେ ଏକକ ଅଛି, ତାର କିଛି ଗୋଟେ ଏକକ ଅଛି। ହେଲା, ଆର ଏକକ କଣ? ଆଗ କାଳରେ, ଆଗେ କିଛି ସମୟ ପୂର୍ବରୁ ଆର ଏକକକୁ AMU, AMU ଲେଖା ହଉଥିଲା। ହେଲା, atomic mass unit, atomic mass unit. କିନ୍ତୁ ଏବେ ସଂକ୍ଷେପରେ ବହୁତ ଛୋଟରେ ଖାଲି ୟୁ ବୋଲି ଲେଖା ହଉଛି। U means unified mass, U means unified mass. ହେଲା, ତାର 18 କେତେ? 18 ୟୁ। ତ ଜଳର ପାରମାଣବିକ ବସ୍ତୁ କେତେ ଆମର ପିଲାମାନେ? 18 ୟୁ। ବହୁତ ସହଜ ଲାଗିଲା ନା?
ଏଇଟା ବହୁତ ସହଜ। ଆହୁରି ବଡ କରିବା, ଏଇଟା ତ ବହୁତ ଛୋଟ ଥିଲା, ଆଉ ଟିକେ ବଡ ବଡକୁ ଯିବା ନା। ହେଲା, ବହୁତ ସହଜ ଲାଗେ। ହେଲା, ଆମେ ଆଉ ଗୋଟେ ବଡକୁ ଯିବା। କଣ କରିବା? Sulphuric acid. କାହାର କରିବା ଆମେ? Sulphuric acid. Sulphuric acid formula କଣ? H2SO4, H2SO4। ଆରେ, କେଉଁ କେଉଁ ମୌଳିକ ଭାଗ ନେଇଛନ୍ତି? ହାଇଡ୍ରୋଜେନ, ସଲଫର, ଅକ୍ସିଜେନ। କଣ କହିଲି? Hydrogen, oxygen, sulphur. ପରମାଣୁ ବସ୍ତୁ କେମିତି କାଢିବା ନା, ସମସ୍ତ ମୌଳିକ ମାନଙ୍କର ପାରମାଣବିକ ବସ୍ତୁତ୍ୱର ଯୋଗଫଳ। ସମସ୍ତ ମୌଳିକ ମାନଙ୍କର ପାରମାଣବିକ ବସ୍ତୁତ୍ୱର ଯୋଗଫଳ ହେଲା। ହାଇଡ୍ରୋଜେନ ପରମାଣୁ ବସ୍ତୁ କେତେ? 1। ସେ କେତୋଟି ଅଛି? ଦୁଇଟି ଅଛି। ତ ପାରମାଣବିକ ବସ୍ତୁତ୍ୱ ଇଣ୍ଟୁ ସିଏ ଯେତୋଟି ଅଛି। ହେଲା, ସମସ୍ତଙ୍କର ଯୋଗଫଳ ନା, ତାହେଲେ ମିଶାଣ। ସଲଫର, ଏସ୍ ରେ କଣ? ସଲଫର। ସଲଫର କେତେ ନମ୍ବର ଆସେ? 16 ନମ୍ବର। ସଲଫର କେତେ ଆସେ? 16 ନମ୍ବର। 16 ଗୋଟେ ଯୁଗ୍ମ, ପାରମାଣବିକ ବସ୍ତୁ କେତେ ହବ? 32। କେତେ ହବ ପିଲାମାନେ? 32। ହେଲା, ଅକ୍ସିଜେନ। ଅକ୍ସିଜେନ କେତେ ନମ୍ବର ଆସେ? 8। ପାରମାଣବିକ ବସ୍ତୁ କେତେ? 16। ହେଲା, ଅକ୍ସିଜେନ ପାରମାଣବିକ ବସ୍ତୁତ୍ୱ ଇଣ୍ଟୁ ସେ କେତୋଟି ଅଛି? ଚାରୋଟି। କେତୋଟି ଅଛି? ଚାରୋଟି। ତେଣୁ ଆମେ ଆକୁ 4 ମଧ୍ୟ ଗୁଣିଦେବା। ହେଲା, 1 ଦୁଣେ 2 ପ୍ଲସ 32 ପ୍ଲସ 16 ଚଉ କେତେ? 64। ହେଲା, ଏବେ ସବୁ ଯାକ ମିଶା। 2 2 4 4 8, 3 6 98। କେତେ ଆସିଲା? 98। ଏକକ କଣ? You. ଏକକ କଣ? You. ତ ସଲଫ୍ୟୁରିକ ଏସିଡ ର କେତେ ଆସିଲା? 98 you, 98 you. ହେଲା, ବଡ ବି ବହୁତ ସହଜ ଲାଗିଲା, ଛୋଟ ବି ଯେମିତି ବଡ ବି ସେମିତି, ବାସ୍ ଗୋଟେର ଫରକ। ହେଲା, ବହୁତ ସହଜ ଲାଗିଲା ନା ପିଲାମାନେ? ଏବେ ଆମେ ଆଉ ଗୋଟେ ବଡ ଗୋଟେ କରିଦବା। ହେଲା, ଏବେ ଆମେ ଆଉ ଗୋଟେ କରିବା ମ୍ୟାଗ୍ନେସିୟମ କ୍ଲୋରାଇଡ। କଣ କରିବା? Magnesium chloride. Magnesium chloride. ହେଲା, ମ୍ୟାଗ୍ନେସିୟମ କେତେ? ବହୁତ ସହଜ, ଏଥର ତମେ ବି କହିଦବ, ଦୁଇଟି ଯାକ ବୁଝି ଯାଇଥିବ ମୁଁ ଭାବୁଛି। ମ୍ୟାଗ୍ନେସିୟମ କେତେ ଅଛି magnesium number? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium. Magnesium କେତେ ନମ୍ବର ଆସୁଛି? 12। ତ ପରମାଣୁ ବସ୍ତୁ କେତେ ହବ? 24। ବହୁତ ସହଜ। ହଁ, ତ 24। କେତୋଟି ଅଛି? କିଛି ଲେଖା ମିନ୍ସ 1 ଅଛି, କିଛି ଲେଖା ମିନ୍ସ 1 ଅଛି। ଆମେ 1 ଗୁଣିଲେ ହବ, ନ ଗୁଣିଲେ ହବ, କିଛି ଫରକ ନାହିଁ। ହେଲା, କ୍ଲୋରିନ କେତେ ନମ୍ବର ଆସୁଛି? 17 ନମ୍ବର। କହିଥିଲି 1, 4, 7, 17, 18, ପାଞ୍ଚଟି ଅଲଗା ହବ। ଇଏ 17 ନମ୍ବର ଆସୁଛି ନା, ତ 17 ନମ୍ବର କେତେ ଆସିଥିବ? 35.5। କ୍ଲୋରିନ କେତେ ପରମାଣୁ ବସ୍ତୁ? 35.5। ହେଲା, କେତୋଟି ଅଛି କ୍ଲୋରିନ? ଦୁଇଟି ଅଛି, ଇଣ୍ଟୁ 2। ହେଲା, 24 କି 24 ପଡୁ, କିଛି ଅସୁବିଧା ନାହିଁ। 35.5 ଇଣ୍ଟୁ 2 କେତେ? 35 ଦୁଣେ 70, ଅଧା ଅଧା କେତେ? 1। କେତେ ଆସିଲା? 71। ହେଲା, ମିଶେଇ ଦିଅ, 4 1 5, 2 7 9, 1, କେତେ ଆସିଲା? 95। ଆର ଏକକ କଣ? You. କଣ? You. ହେଲା, ତ ମ୍ୟାଗ୍ନେସିୟମ କ୍ଲୋରାଇଡ ର ପରମାଣୁ ବସ୍ତୁ କେତେ? 95 you. ହେଲା, ଆଜି ପାଇଁ ଏତିକି ଥାଉ। ଏଥର ଆପଣ ମତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛି।